ଆସିଛି ଆଜି, ଶୁଣ ଭାଇ ଏ ଭଉଣୀ, ନିରାଶାରେ ଅଛ କି ଆଜି? ତେବେ ଶୁଣ ଏ ବାଣୀ, ଶୁଭ ବାରତା ଆସିଛି ଆଜି। ସରଗର ଏ ବାରତା, ପ୍ରେମର ବାରତା, ସତ୍ୟ ମୁକ୍ତିର ବାରତା, ପରିତ୍ରାଣର କଥା। ଶୁଭ ବାରତା ଆସିଛି ଆଜି।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସର୍ବୋନ୍ନତ ନାମରେ ଆପଣଙ୍କୁ ପ୍ରେମପୂର୍ଣ୍ଣ ଅଭିବାଦନ। ଆକାଶର ତାରାଗଣ, ସୂର୍ଯ୍ୟ, ଚନ୍ଦ୍ର ଆଉ ପୃଥିବୀସ୍ଥ ପ୍ରାକୃତିକ ବିଷୟଗୁଡ଼ିକୁ ଆମେ ଯେତେବେଳେ ଦେଖୁ, ତେବେ ଆମେ ବୁଝୁ ଯେ ଏହିସବୁ ଏହିପରି ଜଣେ ସୃଷ୍ଟିକର୍ତ୍ତାଙ୍କ ବିଷୟ ବର୍ଣ୍ଣନା କରନ୍ତି, ଯାହାଙ୍କର ଶକ୍ତି ଓ ଜ୍ଞାନ ମନୁଷ୍ୟର ଶକ୍ତି ଓ ଜ୍ଞାନର ଅତୀତ ଅଟେ। କିନ୍ତୁ ଏହି ବିଚିତ୍ର ସୃଷ୍ଟିର ଯେଉଁ ଦଶା ହୋଇଅଛି, ତାହା ମନୁଷ୍ୟର ପାପର ପରିଣାମ ଅଟେ। ଲୋଭ, ଦୁଷ୍ଟତା, ବୈରଭାବ, କପଟତା, ଛଳନା, ଈର୍ଷା ଇତ୍ୟାଦି ଅନେକ ଦୁର୍ଗୁଣ ପାପର ଫଳ ଅଟେ। ତେବେ ସୃଷ୍ଟିକର୍ତ୍ତା ଈଶ୍ୱର ପାପ ନିମନ୍ତେ ଯେଉଁ ଦଣ୍ଡ ନିରୂପଣ କରିଅଛନ୍ତି, ତାହା ହେଉଛି ନରକ। ଗୀତ ରଚକ ଗୀତ ସଂହିତା ପୁସ୍ତକର 8 ଗୀତର 4 ପଦରେ ଏହିପରି ପ୍ରଶ୍ନ କରନ୍ତି, ମନୁଷ୍ୟ କିଏ ଯେ ତୁମେ ତାହା ବିଷୟରେ ମନୋଯୋଗୀ ହେଉଅଛ ଓ ମନୁଷ୍ୟର ସନ୍ତାନ କିଏ ଯେ ତୁମେ ତାହାର ତତ୍ତ୍ୱାବଧାନ କରୁଅଛ? ଈଶ୍ୱର ପାପୀ ମନୁଷ୍ୟର ତତ୍ତ୍ୱାବଧାନ କଲେ ଯେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମକୁ ପାପରୁ ମୁକ୍ତି ଦେବା ନିମନ୍ତେ ଶରୀରଧାରୀ ହେଲେ। ପବିତ୍ର ଶାସ୍ତ୍ରର ବାକ୍ୟାନୁସାରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କ ପାପ ନିମନ୍ତେ ମୃତ୍ୟୁଭୋଗ କଲେ, ସମାଧିସ୍ଥ ହେଲେ, ଆଉ ପବିତ୍ର ଶାସ୍ତ୍ରର ବାକ୍ୟାନୁସାରେ ତୃତୀୟ ଦିବସରେ ମୃତ୍ୟୁରୁ ପୁନରୁତ୍ଥିତ ହେଲେ। ଯେ କେହି ତାଙ୍କଠାରେ ବିଶ୍ୱାସ କରେ, ଈଶ୍ୱର ତାହାର ପାପ କ୍ଷମା କରନ୍ତି, ପୁଣି ତାହାକୁ ଧାର୍ମିକ ଗଣନା କରନ୍ତି। ଆସନ୍ତୁ ପ୍ରାର୍ଥନା କରିବା। ହେ ଈଶ୍ୱର ପିତା, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ଯେଉଁ ପାପ କ୍ଷମା ରହିଅଛି, ତତ୍ସମ୍ବନ୍ଧୀୟ ବାକ୍ୟ ପ୍ରଚାର କରିବାକୁ ସାହାଯ୍ୟ କରିଥିବାରୁ ତୁମର ଧନ୍ୟବାଦ ହେଉ। ଯେଉଁମାନେ ବାକ୍ୟ ଶ୍ରବଣ କରନ୍ତି, ସେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ପାପ କ୍ଷମା ଯେପରି ନିବେଦନ କରିବେ ଏବଂ ଯୀଶୁଖ୍ରୀଷ୍ଟଙ୍କୁ ପ୍ରଭୁ ଓ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରି ପରିତ୍ରାଣ ପ୍ରାପ୍ତ ହେବେ, ଏହି ପ୍ରାର୍ଥନା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧୁମୟ ନାମରେ କରୁଅଛି। ଆମେନ୍।